ବିରୋଧୀଙ୍କୁ ମାତ ଦେଲା ବିଜେଡିର ମହିଳା କାର୍ଡ। ୩୩% ମହିଳା ସଂରକ୍ଷଣ କାର୍ଡ ଖେଳିଲେ ନବୀନ, ଆଉ ଜାଣିଲା ସାରା ଦେଶ। ହେଲେ ବିଜୟୀ ହେଲେ ୭ରୁ ୫। ବିଜେଡି ସୁପ୍ରିମୋ ନବୀନଙ୍କ ମହିଳା ଲୋକସଭା କାର୍ଡକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ନିର୍ବାଚନ ପୂର୍ବରୁ ନବୀନ ଯେଉଁ ମହିଳା କାର୍ଡ ଖେଳିଥିଲେ, ତାହାର ସୁଫଳ ଏବେ ବିଜେଡିକୁ ମିଳିଛି। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ଅଭିଯାନ ଚଳାଇ ପ୍ରଶଂସାର ପାତ୍ର ହୋଇଥିବା ନବୀନ ୩୩% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରି ସାରା ଦେଶରେ ଉଦାହରଣ ପାଲଟିଥିଲେ। ୨୧ ଲୋକସଭା ଆସନରେ ବିଜେଡି ୭ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ୫ଟି ଆସନରେ ସଫଳତା ପାଇଛି ଦଳ। ଖାଲି ସେତିକି ନୁହେଁ, ମହିଳାଙ୍କ ମିଶନ ଶକ୍ତିକୁ ଶକ୍ତି ଦେବା ପାଇଁ ବୟସ୍କ ମିଶନ ଶକ୍ତିର ଆଗଧାଡ଼ିର ମହିଳା ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ଦେଇ ସରବେ ହୋଇଥିଲେ ବି ଖାତିର କରିନଥିଲେ ନବୀନ। ଆଉ ପ୍ରମିଳା ବିଷୋୟୀ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆସନ୍ତୁ ନଜର ପକାଇବା କିଏ କିଏ କେଉଁଠୁ ନିର୍ବାଚିତ ହେଲେ। ଇଏ ହେଲେ ପ୍ରମିଳା ବିଷୋୟୀ। ଆସ୍କାରୁ ଏସ୍ଏଚ୍ଜିର ଜଣେ ମହିଳାଙ୍କୁ ସଂସଦକୁ ପଠାଇବା ପାଇଁ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ବିପୁଳ ଭୋଟରେ ବିଜୟ ଲାଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମାର ପରିଚୟରୁ ସାଂସଦ ବନିବାକୁ ଯାଉଛନ୍ତି ପ୍ରମିଳା ବିଷୋୟୀ। କଂଗ୍ରେସ ସିପିଆଇ ମେଣ୍ଟର ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଓ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କୁ ବହୁ ପଛରେ ଛାଡ଼ି ବାଜି ଜିତି ନେଇଛନ୍ତି ପ୍ରମିଳା ବିଷୋୟୀ। ଇଏ ହେଲେ ରାଜଶ୍ରୀ ମଲ୍ଲିକ। ତିର୍ତ୍ତୋଲର ବିଧାୟକ ରହିଥିବା ରାଜଶ୍ରୀଙ୍କୁ ଜଗତସିଂହପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା ବିଜେଡି। ତେବେ ବିଜେଡି ସୁପ୍ରିମୋଙ୍କୁ ନିରାଶ କରିନାହାନ୍ତି ରାଜଶ୍ରୀ ମଲ୍ଲିକ। ବିଜେପି ପ୍ରାର୍ଥୀ ବିଭୂତି ତରାଇଙ୍କୁ ୨,୭୧,୬୫୫ ଭୋଟରେ ହରାଇ ଗଡ଼ ରକ୍ଷା କରିଛନ୍ତି। ଇଏ ହେଲେ ଶର୍ମିଷ୍ଠା ସେଠୀ। ଜଣେ ପ୍ରଶାସିକାରୁ ନେତ୍ରୀ ପାଲଟିଥିବା ଶର୍ମିଷ୍ଠାଙ୍କ ପାଇଁ ଏବେ ସଂସଦକୁ ଯିବା ବାଟ ପରିଷ୍କାର ହୋଇଛି। ଯାଜପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ବିଜେପି ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କୁ ୧,୦୧,୬୯୩ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଇଏ ହେଲେ ଚନ୍ଦ୍ରାଣୀ ମୁର୍ମୁ। ଇଞ୍ଜିନିୟରିଂ ଛାତ୍ରୀରୁ ରାଜନୀତିକୁ ଡେଇଁଥିଲେ ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝର ଲୋକସଭା ଆସନରେ ତାଙ୍କୁ ଶେଷ ମୁହୂର୍ତ୍ତରେ ବିଜେଡି ପ୍ରାର୍ଥୀ କରିଥିଲା। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଠିକ୍ ପ୍ରମାଣ କରି ରାଜନୈତିକ ରଣକ୍ଷେତ୍ରରେ ସଫଳ ହୋଇଛନ୍ତି ଚନ୍ଦ୍ରାଣୀ। ଇଏ ହେଲେ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଲୋକସଭା ଆସନରୁ ମଞ୍ଜୁଲତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ବିଜେଡି ନେତା ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ନିଜ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କଠାରୁ ୨୮,୮୦୩ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଇଏ ହେଲେ କୌଶଲ୍ୟା ହିକ୍କା। କୋରାପୁଟର ସାଂସଦ ଝିନ ହିକ୍କାଙ୍କ ସ୍ତ୍ରୀ। ଶିକ୍ଷକତା ଛାଡ଼ି କୋରାପୁଟ ଲୋକସଭା ମଇଦାନରେ ଓହ୍ଲାଇଥିଲେ କୌଶଲ୍ୟା। ବିଜେଡି ସୁପ୍ରିମୋ ଯେପରି ଆଶା କରୁଥିଲେ, ସେହି ଅନୁରୂପ ପ୍ରଦର୍ଶନ କରିଥିଲେ ମଧ୍ୟ ଜିତି ପାରିନାହାନ୍ତି କୌଶଲ୍ୟା। ଇଏ ହେଲେ ସୁନିତା ବିଶ୍ୱାଳ। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ବିଜେଡି ତାଙ୍କୁ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା। ହେଲେ ବିଜେଡିର ଏହି ରଣନୀତି କାମ କରିନାହିଁ। ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ମାତ୍ ଦେଇପାରିନାହାନ୍ତି ସୁନିତା। ତେବେ ଦେଖିବାର କଥା, ନବୀନଙ୍କର ମହିଳା କାର୍ଡ କେତେ ପରଫର୍ମାନ୍ସ ଆଣିଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।